ବେଆଇନ ନିର୍ମାଣ ଏବେ ଅସହ୍ୟ କଲାଣି। ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ଫାଟ ଏବେ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଭିତରେ ଫାଟ ଦେଖି ଜଗନ୍ନାଥ ପ୍ରେମୀଙ୍କ ଛାତି ଫାଟୁଛି। ଚୁପ୍ ନ ବସି ଏଥର ମୁହଁ ଖୋଲିଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପାଇଁ ସମସ୍ତଙ୍କୁ ଏକ ହୋଇ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ବ୍ଲକ ସଦର କଂଗ୍ରେସ ସଭାପତି। ସେ ଯେକୌଣସି ଦଳ ହେଉ ଅବା ସଂଗଠନ, ସମସ୍ତଙ୍କର ଏବେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଶ୍ରୀ ଜଗନ୍ନାଥ କି ଶ୍ରୀମନ୍ଦିର କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ତେଣୁ ଚୁପ୍ ବସିବାର ନାହିଁ, ମତ ରଖିଛନ୍ତି ଜଗନ୍ନାଥ ପ୍ରେମୀ। ଅନ୍ୟପଟରେ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବ ଆମ୍ ଆଦମୀ ପାର୍ଟି। ଦଳ ପୂର୍ବରୁ ଏନେଇ ସ୍ପଷ୍ଟୀକରଣ ରହିଛି।
ଉନ୍ନତି ନାମରେ ବିନାଶକୁ ଆମ୍ ଆଦମୀ ପାର୍ଟି କଦାପି ପ୍ରଶ୍ରୟ ଦେବ ନାହିଁ। ନାଟମଣ୍ଡପରେ 2.5 ଫୁଟ ଲମ୍ବା 1.5 ଇଞ୍ଚ ଚଉଡ଼ାର ଏକ ଫାଟ ସୃଷ୍ଟି ହୋଇଛି। ସେଥିପାଇଁ ଆସନ୍ତାକାଲି ଆମ୍ ଆଦମୀ ପାର୍ଟି ତରଫରୁ ଶ୍ରୀମନ୍ଦିର ସମ୍ମୁଖରେ ଅପରାହ୍ନ 3:30 ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପୁରୀବାସୀଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଆପଣମାନେ ସାମିଲ ହୁଅନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଏକାଠି ହୁଅନ୍ତୁ, ଦଳମତ ନିର୍ବିଶେଷରେ ଜଗନ୍ନାଥଙ୍କ ପାଇଁ ଇଏ କରନ୍ତୁ। ବୁକୁଚା ବୁହା ଭଳିଆ କେତେ ଜଣ ରହିକିରି ସରକାରୀ ଅଫିସରଙ୍କ ଦଲାଲି କରିକିରି ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ନିଃସ୍ୱ ଭାବରେ ଛାଡ଼ି ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ତାର ନିଶ୍ଚିନ୍ତ ବିଚାର କରିବେ। ସେଟା ଆମ କର୍ତ୍ତବ୍ୟ କ'ଣ? ଆମେ ବି ଆମମାନଙ୍କ କର୍ତ୍ତବ୍ୟ କରିବା ଦରକାର। ଆମେମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିଶ୍ଚିନ୍ତ ସ୍ୱର ଉଠାଇବା ଦରକାର।
ଗୋଟିଏ ପଟେ ବିରୋଧୀ ତୀବ୍ର ହେଉଥିବା ବେଳେ ସହରର ଅଗ୍ରଣୀ ଅନୁଷ୍ଠାନ ସାଇ ଭାଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଗତକାଲି ସାଇ ଭାଇର ଟିମ୍ ଶ୍ରୀମନ୍ଦିର ଭିତରେ ଫାଟ ଓ ନିର୍ମାଣ ସ୍ଥଳରେ ଅନୁଧ୍ୟାନ କରିଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଅନୁଷ୍ଠାନ। ଦାବି ରକ୍ଷା କରି ବେଆଇନ ନିର୍ମାଣ ବନ୍ଦ କରିବା ସହ ଫାଟ ମରାମତି ଦିଗରେ କାର୍ଯ୍ୟ କରିବାକୁ ଦାବି କରାଯାଇଛି, ନହେଲେ ଜନ ଆନ୍ଦୋଳନ ଡକାଯିବ। ଏହାସହ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଆଜି ଆଗକୁ ଆସି ପ୍ରତିବାଦରେ ସାମିଲ ହୋଇଛି।
ଜିଲ୍ଲାପାଳ ମହୋଦୟଙ୍କୁ କହିଛୁ ବି ୟା ବାବଦରେ ସ୍ପଷ୍ଟୀକରଣ ଏକ ଦିଅନ୍ତୁ, କେଉଁ ସ୍ତରର ଅର୍ଡ଼ର ବଳରେ ଏଡ଼େ ବଡ଼ କନଷ୍ଟ୍ରକ୍ସନ୍ ରେଷ୍ଟ୍ରିକ୍ଟେଡ୍ ଏରିଆ ମଧ୍ୟରେ ହେଉଛି, ତାର ସ୍ପଷ୍ଟୀକରଣଟେ ଦିଅନ୍ତୁ କିମ୍ବା ସେ କାର୍ଯ୍ୟକୁ ତୁରନ୍ତ ବନ୍ଦ କରନ୍ତୁ 24 ଘଣ୍ଟା ମଧ୍ୟରେ, ନହେଲେ ଆମେ ଜନ ଆନ୍ଦୋଳନକୁ ଓହ୍ଲେଇବୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷିତ ରହିବ। ଆଗାମୀ ପିଢ଼ି ପାଇଁ ଆମେ ଲଜ୍ଜିତ ହେବା ନାହିଁ।
ସାହି ଭାଇର ସମସ୍ତ ସଦସ୍ୟ ଯାଇକିରି ମନ୍ଦିର ଅନୁଧ୍ୟାନ କରିଥିଲୁ ଏବଂ ଫାଟ ଗୁଡ଼ିକ ଦେଖିଥିଲୁ ଏବଂ ଯେଉଁ ଖନନ କାର୍ଯ୍ୟ ହେଉଛି ତାହା ନହେଲେ ଭଲ ବୋଲି ଆମେ ଆଶା କରୁଛୁ। କିନ୍ତୁ ସେ ବାବଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବି ଦେଇଥିଲୁ। କେବଳ ଯେ ମନ୍ଦିର ନୁହଁ, ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଲ୍ଡିଂ ଗୁଡ଼ିକ ବିପଦପୂର୍ଣ୍ଣ ହୋଇଯାଇଛି। ଆଶା ତ ଅଛି ନିଶ୍ଚିତ ଭାବରେ, ନହେଲେ ଆଗାମୀ ଦିନରେ ଆମର ସଭାପତି କହିଲା ଭଳି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ତେଣୁ ରାଜ୍ୟ ସରକାରଙ୍କୁ ଆମେ କହୁଛୁ, ଆପଣ ବିକାଶର ପକ୍ଷଧର ହୁଅନ୍ତୁ, ଆମେ ସମର୍ଥନ କରିବୁ। ଆପଣ ଏଇ ଯେଉଁ ବିପଦମୁଖୀ ବିକାଶ ନାମରେ ଯେଉଁ ବିନାଶ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏଥିରୁ ଯଦି ରାଜ୍ୟ ସରକାର କ୍ଷାନ୍ତ ନ ହୁଅନ୍ତି, ଆମେ ସେଥିପାଇଁ ତ ଆଗାମୀ 28 ତାରିଖ ଦିନ ପୁରା ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇବୁ। କାଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଦେଖୁନଥିବେ, ଏ ଖବର ପହଞ୍ଚି ପାରୁନଥିବ, ତେଣୁ ଆମେ ଚିଠି ମାଧ୍ୟମରେ ମଧ୍ୟ ତାଙ୍କୁ ଜଣାଇବୁ। ୟା ପରେ ବି ଯଦି ରାଜ୍ୟ ସରକାର ଏଥିରୁ କ୍ଷାନ୍ତ ନ ହୁଅନ୍ତି, ୟାର ଜବାବ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାରେ ହିଁ ଦେବ।
ଶ୍ରୀମନ୍ଦିର ଭିତରେ ଫାଟ ଏବେ ଜଳ ଜଳ ହୋଇ ଦିଶୁଥିବା ବେଳେ ଏହାକୁ ଦେଖି ଜନ ଅସନ୍ତୋଷ ତେଜିଲାଣି। ଭୁଲ ତଥ୍ୟ ଦେଇ ନିଜ ସପକ୍ଷକୁ ଜନମତ ଆଣୁଥିବା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏବେ ଅଡ଼ୁଆରେ। ହେଲେ ଲୋକଙ୍କ ଚ୍ୟାନେଲ ବଡ଼ ଖବର କିନ୍ତୁ ତାର କର୍ତ୍ତବ୍ୟ ନିର୍ବାହ କରିବାରେ ପଛଘୁଞ୍ଚା ଦେଇନାହିଁ। ଗୋଟିଏ ପରେ ଗୋଟିଏ ସତକୁ ସାମ୍ନାକୁ ଆଣି ଏକ ନିରପେକ୍ଷ ଓଡ଼ିଆ ଚ୍ୟାନେଲ ହିସାବରେ ଶ୍ରୀମନ୍ଦିର ପ୍ରତି ନିଜ ଦାୟିତ୍ୱବୋଧତାର ପ୍ରମାଣ ଦେଇଛି ବଡ଼ ଖବର। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।